ଚାଲିଲେ କ'ଣ କ'ଣ ହବ ମତେ ଟିକେ କୁହ।
ସକାଳୁ ଚାଲିଲେ ଆମର ମୁଖ୍ୟତଃ ବ୍ଲଡ ପ୍ରେସର କମିବ, ଡାଇବେଟିସ୍ ଲେଭେଲକୁ ଆସିଯିବ, ତାପରେ ଦେହଟା ଫୁର୍ତ୍ତି ରହିବ। ଏମିତି ଆଉ କ'ଣ, ମର୍ଣ୍ଣିଂ ୱାକ୍ କଲେ ଟିକେ ନିଶ୍ଚୟ ଫିଜିକାଲ ଫିଟନେସ୍ ଠିକ ରହିବ ଆଉ।
ତାମାନେ ମର୍ଣ୍ଣିଂ ୱାକ୍ କରିବା ନିହାତି ଜରୁରୀ।
ନିହାତି ଦରକାର। ସକାଳୁ ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ନିହାତି ଦରକାର।
ବହୁତ ବହୁତ ଧନ୍ୟବାଦ ଭାଇ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ ଭାଇ। ଏବେ ଅଲରେଡ଼ି ଡେରି ହେଇଗଲାଣି, ଯିବାରି ମର୍ଣ୍ଣିଂ ୱାକ୍ ବାହାରି ପଡ଼ିବା। ଆଉ ସେମାନେ ଅଲରେଡ଼ି ପଳେଇ ଯିବେଣି। ମୋତେ ଫୋନ୍ କରିଥିଲା, ଦୁଇଥର ଫୋନ୍ କରିଥିଲେ, ମୁଁ ଉଠେଇ ନଥିଲି। ଉଠେଇଲି, ଟିକେ ଡେରି ହେଇଗଲା ଉଠିକି। ଏବେ ଯିବା ବାହାରି, ଚାଲ ମର୍ଣ୍ଣିଂ ୱାକ୍ ଯିବାରି କରିକି ବାକି ମର୍ଣ୍ଣିଂ ୱାକ୍ କରିସାରିଲା ପରେ ବାକି ଆଉ ଯେଉଁ କାମ କରିବା। ଆଉ ତାହେଲେ ଡେରି କରିବାନି, ଚାଲ ଯିବା ମାଡ଼ି। ଗାଁ ପୁରା ଲାଇଟ୍ ହେଇଯାଇଛି। ଲାଇଟ୍ ନଥିଲା, ଲାଇଟ୍ ସବୁ ଲଗା ହେଇଯାଇଛି। ଗାଁଟା ପୁରା ବଢ଼ିଆ ଲାଗୁଛି। ଏ ମନ୍ଦିର ପାଖରେ ସବୁଦିନ ଲୋକ ଭିଡ଼ ଥାଆନ୍ତି, ଆଜି ଲୋକ ନାହାନ୍ତି। କେମିତି କେହି ଲୋକ ଅଲରେଡ଼ି ନାହାନ୍ତି। କାର୍ତ୍ତିକ ମାସ ସରିଗଲାଣି, ଲୋକ କିଏ ଆସୁନାହାନ୍ତି, ଓଳାଓଳି କିଛି କରୁନାହାନ୍ତି। ମାନେ ସବୁଦିନ ପୁରା ଲୋକ ବହୁତ ଥାଆନ୍ତି, ଏବେ କେହି ନାହାନ୍ତି ଲୋକ। ଭାଇ, କାର୍ତ୍ତିକ ମାସ ସରିଲେ ତ ଗଲା, ସରିଲା ସବୁ। ଆଉ ମନ୍ଦିର ଏରିଆ ବି ଫାଙ୍କା। ଆରେ ଆସିବ ଯଦି ସବୁଦିନ ଆସିବ, ନହେଲେ ନାହିଁ। କାର୍ତ୍ତିକ ମାସ ବୋଲି ପୁରା ଆସିବ, ଓଳେଇ ଦେଇକି ପଳେଇବ। ଏବେ ମନ୍ଦିର ସବୁ ସବୁ ଫାଙ୍କା, ରାସ୍ତା ସାରା ପୁରା ସୁନସାନ। ମାନେ କାର୍ତ୍ତିକ ମାସ ଚାଲିଥିଲା ବୋଲି ଲୋକମାନେ ସବୁ ଆସୁଥିଲେ, ଓଳାଓଳି କରିବାକୁ ମନ୍ଦିର ଯାଉଥିଲେ, ଠାକୁରଙ୍କ ପାଖକୁ ଓଳଉଥିଲେ। ଏବେ ହିଁ ଲୋକ କେହି ନାହାନ୍ତି। ଅଲରେଡ଼ି 5ଟା 15 20 ହେଇଯିବଣି। ମାନେ ଟୋଟାଲ ଲୋକ କେହି ନାହାନ୍ତି, ରାସ୍ତାରେ ନାହାନ୍ତି, କେଉଁଠି ବି ଲୋକ ନାହାନ୍ତି। ଭାଇ, କ'ଣ ମାନିବାକୁ ପଡ଼ିବ, ଲୋକମାନେ ଆସିବା ଦରକାର ନା, ଭୋର ମାନେ ଓଳିବା ଦରକାର। ଭାଇ, କେହି ଗୋଟେ ନାହାନ୍ତି, ରାସ୍ତା ଫାଙ୍କା। ଏମାନେ ଅଲରେଡ଼ି ପଳେଇଗଲେଣି। ମୁଁ ମୋର ଚାଲିଛି ଏକା ଏକା, ରୋଡ଼ ସାରା ଫାଙ୍କା। ମୁଁ ଚାଲିଛି ଏକା ଏକା, ରୋଡ଼ ସାରା ଫାଙ୍କା। ଆମେ ଭାଇ ଡରିବାର ନାହିଁ କାହାକୁ, ମାଡ଼ିଯିବା। କିଏ ଆସିଲେ ଆସୁ, ନହେଲେ ନାହିଁ। ସେଇଟା କାବା ଲାଗୁଛି, ମାନେ କେହି ଲୋକ କେମିତି ନାହାନ୍ତି। ନଥାନ୍ତୁ, ଲୋକମାନଙ୍କ କାମ ସବୁ ସିଏ, ଆଉ କ'ଣ କରିବା ଭାଇ। ଗଲା ଏବେ ଟ୍ରକ୍ ଗୋଟେ ଗଲା, ଏତେ ଚାଷ ହାୟ ଦୁଇଟା ଗଲା ଯେ ଏତେ ଧୂଳି, ମୁଣ୍ଡ ଖରାପ ଧୂଳି। ଆଉ କ'ଣ ଭୋରୁ ଉଠି ଚାଲିବ କ'ଣ? ମାନେ ପ୍ରବଳ ଧୂଳି ପୁରା। ଦୁଇଟା ହାଇବା ଗଲା, ଏତେ ଧୂଳି ଯେ ମାନେ ମୁହଁ ଦେଇ ହେଇଗଲାଣି ପୁରା। ଏ ସେ ଡଷ୍ଟ ଉଡ଼ିକି ସବୁ ପୁରା ଆଲର୍ଜି ହେଇଯିବ ଏମିତି। ରୋଡ଼ କାମ ହଉନି, ଆଉ କ'ଣ କରାଯିବ? ରୋଡ଼ ସିନା କାମ ହେଲେ ଯାହା ଜଣା ପଡ଼ିବ। ରୋଡ଼ କିଛି କାମ ହଉନି, ଏତେ ଧୂଳି ଡଷ୍ଟ ଫଷ୍ଟ ଉଡ଼ୁଛି। ରୋଡ଼ ସାରା ହିଁ ଧୂଳି। ଏବେ ଅଷ୍ଟପ୍ରହରୀ ଚାଲିଛି, ରୋଡ଼ ଅଷ୍ଟପ୍ରହରୀ ନାମ ଚାଲିଛି, ଆପଣମାନେ ଶୁଣିପାରୁଥିବେ। ଅଷ୍ଟପ୍ରହରୀ ଚାଲିଛି ଏଠି। ଜୟ ରାମ, ଜୟ ରାମ, ଜୟ ଶ୍ରୀରାମ। ବହୁତ ବଢ଼ିଆ ଲାଗୁଛି ଶୁଣିବା ପାଇଁ। ସକାଳୁ ସକାଳୁ ଉଠିବ, ରନିଂରେ ଯିବ, ଗୀତ ଶୁଣି ଶୁଣି ଯିବ। ରୋଡ଼ ତ ଖରାପ ହେଇଯାଉଛି, ଡଷ୍ଟ ଫଷ୍ଟ ଉଡ଼ିକି ପୁରା ଭଲ ଲାଗୁନି, ସେଥିପାଇଁ ଆଉ କ'ଣ କରାଯିବ? କାରଣ ରୋଡ଼ ଏବେ କାମ ହେଇଯିବାର ଅଛି, ଶୀତ ଦିନ ହେଇଗଲାଣି, କାମ ହେଇଯିବ। ମାନେ ବ୍ରିଜ୍ର କାମ ଅଲରେଡ଼ି ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ମାନେ ଏଠି ଜାଗାଟା ପୁରା ସଫା ହେଇଗଲାଣି। ଦୁଇ ଲାଇନ୍ଟା ପୁରା ଢଳେଇ ପଡ଼ିବ ବୋଲିକି, ମାନେ ଏଇ ସାଇଡ଼୍ଟା ଢଳେଇ, ସେପଟ ସାଇଡ଼୍ ଢଳେଇ ପଡ଼ି, ତାପରେ ମାଟି ପଡ଼ିସାରିଲା ପରେ ପୁରା କ୍ଲିୟର ହେବ ରୋଡ଼। ରୋଡ଼ କ୍ଲିୟର ହେଲା ପରେ ଆମେ ଯିବା। ଆମେ ପୁରା ଅନ୍ଧାର ଲଡ଼ି, ଅନ୍ଧାର ହେଇଗଲାଣି, ଦିନ ହେଇଗଲାଣି। ସାନ ଭାଇର ମୋର ପଳେଇ ଆସିଛୁ। ସାନ ଭାଇ ତାର ଆସି କହିଲା, ମୁଁ ଚାଲିବି। ମୁଁ କହିଲି, ଚାଲ ଯିବା, ମିଶିକି ଚାଲିବା। ଚାଲିବୁ, ଚାଲିକି ଏଇନେ ଯିବୁ। ଦେଖ, ରୋଡ଼ଟା ପୁରା କ୍ଲିୟର। ଖାଲି ଏବେ ଷ୍ଟାର୍ଟ ହେଇଯିବ କାମ। ଷ୍ଟାର୍ଟ ହେଲା ପରେ ଗଲା। ବ୍ରିଜ୍ ବି ରେଡ଼ି, ଲୋକମାନେ ରେଡ଼ି, ଆମେ ବି ରେଡ଼ି, ତୁ ବି ରେଡ଼ି ତ? ଚାଲ। ସେ ତାର ହସି ଲାଗିଛି, ହସୁ। ହସଟା ଜୀବନରେ ହିଁ ଭଲ, ସବୁଠୁ ଖୁସିର ଜିନିଷ। ଟୁକୁନାଇ ଆଜି ପୁରା ଏକୁଟିଆ ପଳେଇ ଆସିଛନ୍ତି। ଟୁକୁନାଇ, ଆଉ ତମ ଗ୍ରୁପ କୁଆଡ଼େ ଗଲା ସବୁ? ସବୁଦିନ ଗ୍ରୁପରେ ପୁରା ମାଡ଼ିଯାଏ। ଏବେ କାର୍ତ୍ତିକ ମାସ ଏମାନେ ବି ପାଳିଲେ ନା କ'ଣ? କାର୍ତ୍ତିକ ମାସ ସ୍ତ୍ରୀ ଲୋକ ପାଳନ୍ତି, ସେମାନେ ପାଳିଲେ ନା କ'ଣ? ଭାଇ, ସେ ଭାଇ ଜାଣିଛନ୍ତି ବା, ଡେଲି କହିବେ।
ଚାଲିଲେ
ଚାଲିଲେ କ'ଣ କ'ଣ ହବ ମତେ ଟିକେ କୁହ।
ସକାଳୁ ଚାଲିଲେ ଆମର ମୁଖ୍ୟତଃ ବ୍ଲଡ ପ୍ରେସର କମିବ, ଡାଇବେଟିସ୍ ଲେଭେଲକୁ ଆସିଯିବ, ତାପରେ ଦେହଟା ଫୁର୍ତ୍ତି ରହିବ। ଏମିତି ଆଉ କ'ଣ, ମର୍ଣ୍ଣିଂ ୱାକ୍ କଲେ ଟିକେ ନିଶ୍ଚୟ ଫିଜିକାଲ ଫିଟନେସ୍ ଠିକ ରହିବ ଆଉ।
ବାସ୍, ତାମାନେ ମର୍ଣ୍ଣିଂ ୱାକ୍ କରିବା ନିହାତି ଜରୁରୀ।
ନିହାତି ଦରକାର। ସକାଳୁ ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ନିହାତି ଦରକାର।
ବହୁତ ବହୁତ ଧନ୍ୟବାଦ ଭାଇ, ଏମିତି ସବୁବେଳେ ଚାଲନ୍ତୁ। ଆପଣ କେତେ କେତେ ସମୟ ଉଠୁଛନ୍ତି ସବୁବେଳେ?
ମୁଁ ପ୍ରାୟ 4ଟା 4:30 ଏମିତି ଉଠେ।
ଇଏ ଭାଇ ମୋର ଆଜି ଆସିଲା, କହିଲା ମତେ, ଆରେ ଶୀତ ହଉଛି, କ'ଣ ଏମିତି ହଉଛି ନା? ବ୍ରିଜ ଚାଲିଲା ଭଲ ଲାଗେ।
ଇଏ ପୁଅକୁ ମୁଁ 10 ଥର କହିଲାଣି, ପୁଅ ଟିକେ ସକାଳୁ ଚାଲିଲା ବାପା, ମୋ ଫିଜିକାଲ ଫିଟନେସ୍ ଠିକ ଅଛି। ତଥାପି ମୁଁ କହୁଛି, ଆରେ ଫିଜିକାଲ ଫିଟନେସ୍ ଥିଲେ ସୁଦ୍ଧା ବି ନିୟମ କହୁଛି, ଦିନଟାକ ଯେତେ ପରିଶ୍ରମ କଲେ ବି ସକାଳୁ ଅଧଘଣ୍ଟାରୁ 45 ମିନିଟ ନିହାତି ଚାଲିବା ଦରକାର।
ସକାଳ ନିହାତି ବାସ୍।
ନ ଚାଲିଲେ ଯେ ଫିଜିକାଲ ଫିଟନେସ୍ ଥିଲେ ସୁଦ୍ଧା କଣ ଅଛି?
କିଛି ହବାର ନାହିଁ, ନାଇଁ କି?
କିନ୍ତୁ ଖାଲି ପାଦରେ ଚାଲିବା କଥା। ଏଇ ଯୋଉ ଗୋଡି ଫୋଡି ଗୁଡା ଚାଲି ପଡିଛି, ଆଗରେ କାଚ ପଡିଛି, ଟିକେ ଭୟ ଲାଗୁଛି, ରାସ୍ତା ଟିକେ ଭଲ ନାହିଁ।
ହଁ,
ଆଉ ଆମେ ଏମିତି ଚପଲ ପିନ୍ଧି ଚାଲୁଛେ, କିନ୍ତୁ ନିୟମ କହୁଛି ଖାଲି ଗୋଡରେ ଚାଲିଲେ ଆହୁରି ଭଲ।
ବହୁତ ବଢି, ବହୁତ ଧନ୍ୟବାଦ ଭାଇ। ଚାଲ, ମାଡ଼ି ଚାଲ, ଆମେ ବି ଟିକେ ମାଡ଼ି ଯିବୁ। ହଉ, ଟୁକୁନାଇ ବହୁତ ବଢିଆ ବଢିଆ କଥା କହିଲେ। ସେ ତାଙ୍କର ସବୁଦିନ ଚାଲୁଛନ୍ତି, କିନ୍ତୁ ସବୁଦିନ ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ କରିବା ହିଁ ଭଲ, କାହିଁକିନା ସବୁଦିନ ଶାରୀରିକ ପରିଶ୍ରମ ହେଉଛି ବି। ଶାରୀରିକ ପରିଶ୍ରମ ହେଲେ ବି ସକାଳ ଯେଉଁ ଖାଲି ପାଦରେ ମର୍ଣ୍ଣିଂ ୱାକ୍ଟା, ଏଇଟା ଦେହ ପାଇଁ ବହୁତ ବଢ଼ିଆ। ଲୋକମାନେ ବୁଝୁନାହାନ୍ତି, କହିଲେ ଆ କ'ଣ ଚାଲିବ, ତମେ ପରିଶ୍ରମ କରୁନ ବୋଲି ତମେ ଚାଲୁଛ। ଆରେ ଭାଇ, ପରିଶ୍ରମ ଖାଲି ବଳ ଖଟେଇ ଦେଇକି ପରିଶ୍ରମ କଲେ ସେଇଟା ହବନି। ଖାଲି ଗୋଡ଼ରେ ଚାଲିଲେ ସେଇଟା କେତେ ଜରୁରୀ, ସେଇଟା ଜାଣିବା ଦରକାର। ଏଇଟା ସବୁ ତୁମେ ବଢ଼ିଆ, କିନ୍ତୁ ସକାଳେ ମର୍ଣ୍ଣିଂ ୱାକ୍ଟା ଏଇଟା ନିହାତି ହିଁ ଜରୁରୀ। ଭାଇ, ଆମମାନେ ବି ଚାଲୁଛୁ, ଆପଣମାନେ ଆସନ୍ତୁ, ଡେଲି ଚାଲନ୍ତୁ, ମର୍ଣ୍ଣିଂ ୱାକ୍ ଡେଲି କରନ୍ତୁ। ମର୍ଣ୍ଣିଂ ୱାକ୍ କରନ୍ତୁ ନା, କେତେ ଆନନ୍ଦ ଲାଗେ, କେତେ ଭଲ ଲାଗିବ, ସେଇଟା ଆପଣ ବୁଝିପାରିବେ। ମାନେ ଯେତେ ଦିନ ଲାଗୁଥିବ ଦୁର୍ବଳ ଲାଗୁଛି, ତାପରେ ଦେଖିବେ ସକାଳେ ମର୍ଣ୍ଣିଂ ୱାକ୍ କରିଦେବେ, ଦିନଟା ପୁରା ଫ୍ରି ଫ୍ରି ଲାଗିବ, ବହୁତ ଫ୍ରି ଲାଗିବ। ଆସନ୍ତୁ, ସବୁବେଳେ ମର୍ଣ୍ଣିଂ ୱାକ୍ କରନ୍ତୁ। ରୋଡ଼ ଘାଟ କ୍ଲିୟର ହେଇଗଲା ପରେ ଆହୁରି ଆମ ଏପଟ ରୋଡ଼ଟା ଲୋକମାନେ ଆହୁରି ବି ଆସିବେ। ଏ ରୋଡ଼ ସକାଶେ ଆକ୍ଚୁଆଲି ସତରେ କେହି ଆସିପାରୁନାହାନ୍ତି। ଏବେ ପପି ଭାଇ, ପତି ସବୁ ପଳେଇ ଆସିଲେ। ସେ ଯାଇକି ଆଜି ତାଙ୍କର ବି ଡେରି ହେଇଗଲା, ସେ ଆଜି ପଳେଇ ଆସିଛନ୍ତି। ଦେଖ ଏବେ ପଛପଟେ ତମ କଣ ଦି ଜଣ କଣ୍ଟ୍ରାକ୍ଟର ବାବୁ, ଦି ଜଣ, ଆଜି ତିନି ଜଣ। କାର୍ତ୍ତିକ ମାସ ସବୁ ପାଳୁଛନ୍ତି, ଆଜି କାର୍ତ୍ତିକ ମାସ ବୋଲେ କେହି ଆସିନାହାନ୍ତି। ମାନେ ଆମ ମାନଙ୍କ ଭିତରେ ବି କାର୍ତ୍ତିକ ମାସ ପାଳିଲେ।
ବ୍ୟସ୍ତ ହେଇଯାଇଛନ୍ତି, ତାପରେ ଆଜି ରିଲାକ୍ସ ପାଇଁ ଆଜି ଦେହକୁ ରେଷ୍ଟ ଦେଇଛନ୍ତି, ସେଥିପାଇଁ ଚାଲିବାକୁ ଆସିନାହାନ୍ତି।
ଚାଲିବାକୁ ଆସିନାହାନ୍ତି। କଣ୍ଟ୍ରାକ୍ଟର ବାବୁ।
ଆଜ୍ଞା।
ଆଉ କଣ ତମ ଘଟଣା ସବୁ କଣ? ସମସ୍ତେ ପାଳୁଛନ୍ତି।
ବର୍ତ୍ତମାନ ଆମେ ରାବଣ, ଆଉ କିଛି କହିବାର ନାହିଁ। ବର୍ତ୍ତମାନ ଆମେ ଆଇଁଷ ସନ୍ଧାନରେ ଅଛୁ।
ମାନେ ଇଏ କଣ୍ଟ୍ରାକ୍ଟର ବି କହିଲେ ଆମେ ରାବଣ, କାହିଁକି ନା ସବୁ ଜାଗା କାର୍ତ୍ତିକ ମାସ କିଛି ସବୁଦିନ ଖାଉଛନ୍ତି କାର୍ତ୍ତିକ ମାସରେ, କିନ୍ତୁ କହୁଛନ୍ତି ଆମେ କାର୍ତ୍ତିକ ମାସ ଖାଇନୁ, ଏବେ ଷ୍ଟାର୍ଟ କରିବୁ। ଏଇଟା ଠିକ ନୁହଁ।
ଆଜି ହେଲା।
ଇଏ ଠିକ ନୁହଁ। ଆଇଁଷ ଫାଇଁଷ କଣ ଖାଇବ? ଏଇ ସାଧା ଖାଅ।
ସାଧା ଖାଇଲେ ବାଗ ଲାଗୁଛି। କଣ ପାଇଁ ହେଇଛି ତା ନା? ଛାଡ, ଛାଡ, କାଇଁ ଛାଡ, ଛାଡ, ଗଲା। ଛାଡିବା ଜିନିଷକୁ ମାର।
ସବୁ ଛାଡ।
ଯାହା ଛାଡିଛ ଆଜି ଗ୍ରହଣ କର, ଆଜି ଗ୍ରହଣ କର, ତାହେଲେ ଛାଡ।
ସବୁ ତାହେଲେ ଛାଡ।
ଖାଲି ପୁରା ଦେଉଳିଆ ଯାଉଥିଲା।
ଖାଦ୍ୟ।
ଦି ବର୍ଷ ଚାଲିଗଲେ ଶହ ଶହ।
ପ୍ରତିଟା ଆକ୍ଚୁଆଲି ଚାଲିଲେ କେତେ ଫ୍ରି ଲାଗୁଛି ଆମେ କହୁନୁ, କେତେ ଫ୍ରି ଲାଗୁଛି? ବହୁତ ଫ୍ରି ଲାଗୁଛି।
ତଳ ଚାରି ସେଠି ଟିକେ ଖଣ୍ଡେ ଯୋଡେଇ କରିବାକୁ ନୁହଁ, ଚିନ୍ତା ହେଇଯାଏ, ସେମିତି ଲାଗେ।
ଏବେ କେମିତି ଲାଗୁଛି?
ଏବେ ଭଲ। ଏବେ ଏଇନା ଟିକେ ଦଣ୍ଡ ଟିକେ ଯାହା ଯୁଆଡୁ ହଉ ପେଟ ଉପରେ ଟିକେ ରହିଲେ।
ନିହାତି ସବୁଦିନ ଚାଲିବା ଦରକାର।
ନିହାତି, ନହେଲେ ରୋଗ ହେଇଯିବ। 5 କିଲୋମିଟର ଚାଲିବା। ଗଧା ହେଇଟା ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି।
କୋଉ କଥା? ସିଏ ଲୋକଟା ଅଲଗା ତ, ଛାଡ଼, କାହା କଥା କହିବେନି। ଆମେ ଆମର କାମ କରିବା, କାମ।
କାଲି ପହରଦିନ ମତେ ଗୋଟେ କଥା କହିଲା।
କଣ୍ଟ୍ରାକ୍ଟର ତଦାରଖ କରୁଛନ୍ତି, କୋଉ ଲେବୁଲ ଢଳେଇ ହବ, କୋଉ ଲେବୁଲ ଢଳେଇ ନ ହବ। କଣ୍ଟ୍ରାକ୍ଟର ବାବୁ, କୋଉ ଲେବୁଲ ଢଳେଇ ହବ ଟିକେ ଦେଖେଇଦେଲେ ଟିକେ।
ବର୍ତ୍ତମାନ ଏଇ ଲେବୁଲ ଢଳେଇ ରହିବ।
ଆଚ୍ଛା, ଏଇ ଲେବୁଲ ଢଳେଇ ରହିବ।
ତାପରେ ପିଚୁ ଅଛି।
ହଁ, ତାପରେ ପିଚୁ ଅଛି। ମାନେ ୟା ପରେ କହୁଛନ୍ତି ଆଉ 3 ଇଞ୍ଚ ଢଳେଇ ପଡ଼ିବ, 3 ଇଞ୍ଚ ଢଳେଇ ପଡ଼ିବ ପିଚୁ। ମାନେ କଣ୍ଟ୍ରାକ୍ଟର କହିଲେ ୟା ପରେ 3 ଇଞ୍ଚ ଢଳେଇ ପଡ଼ିବ, ତାପରେ ପିଚୁ ପଡ଼ିବ। କଣ୍ଟ୍ରାକ୍ଟର ବାବୁ ବହୁତ ପରିଶ୍ରମ, ବହୁତ ଚିନ୍ତା କରୁଛନ୍ତି ବ୍ରିଜ୍ ପାଇଁ, କାହିଁକିନା ବ୍ରିଜଟା ହେଇଗଲେ ସେମାନଙ୍କୁ ବହୁତ ବଢ଼ିଆ ହବ। ଢୋଲ ପାର୍ଟି ଯିଏ ଭୋଜି ଭାତ କରିକି ଆସିବେ, ଏଇଟା କଥା ନା କ'ଣ କଣ୍ଟ୍ରାକ୍ଟର? ୟା ତ ଲୋକାଲ କଣ୍ଟ୍ରାକ୍ଟର ନା। ମର୍ଣ୍ଣିଂ ୱାକ୍ ସରିଲା, ଏବେ ଯିବା ଘରକୁ ବାହାରିବା। ଟିକେ ରନିଂ ହେଇଗଲା, ଟିକେ ଭଲ ଲାଗିଲା, ଟିକେ ହାଲକା ରନିଂ ହେଇଗଲା। ସେମାନେ ସବୁ ଅଲରେଡ଼ି ଆଗରେ ବାହାରିଲେ, ଏବେ ଯିବା। ସହଜ ହେଉଛି, ଜାଣିପାରୁଥିବ, ଟିକେ ଡାଇରେକ୍ଟ ଦୌଡ଼ିକି ଆସିକି ଏଇଟା କଲି ନା, ସେଥିପାଇଁ। ସେମାନେ ପୁରା ଚାଲୁଛନ୍ତି ଆଗରେ। ଖାଲି ପାଦ ଟିକେ ରନିଂ କଲି ମୁଁ। ସେମାନେ ଆସିଲେ, ତାଙ୍କର ଏବେ ଚାଲିଲେ, ଆମେ ବି ତାଙ୍କ ପଛେ ପଛେ ଯିବା। ଚାଲ, ବହୁତ ହେଇଗଲା ଯେତିକି ମର୍ଣ୍ଣିଂ ସେତିକି। ସବୁଦିନ ସକାଳେ ମର୍ଣ୍ଣିଂ ୱାକ୍ ଏତିକି ଦରକାର, ଆଉ ଅଧିକ ଦରକାର ନାହିଁ ଭାଇ। ଏତିକି କର, ଏତିକି କଲେ କାମ ହେବ। ଲୋକମାନେ ତ କେହି ଆସୁନାହାନ୍ତି, ଆସନ୍ତୁ ଭାଇ, ଆସିଲେ ଲୋକ ମସ୍ତ ଲାଗନ୍ତା। ଆଗରୁ ସବୁ ଆସୁଥିଲେ, ମାନେ ଲୋକମାନେ ଏତେ ଆସୁଥିଲେ, 15-20 ଜଣ ଆମେ ଆସୁଥିଲୁ।
ଏବେ ନାହାନ୍ତି, 5 ଜଣ 7 ଜଣ ଏଇ ଟାଇପ୍ର ରହନ୍ତି। ମାନେ 5 7 ଜଣ ବି ଅଧା ଅଧା ହେଇକି ଆସିଲେ, ମାନେ 3 ଷ୍ଟେପ୍ରେ 5 7 ଜଣ ଆସିଲେ। ମାନେ ୟାଙ୍କର ଚାଲିବା କିଛି ମନୋବୃତ୍ତି ନାହିଁ, ଖାଲି ଆକ୍ସନ୍ ଦେଖ। ଆରେ ଚାଲୁନ, ଆକ୍ସନ୍ କଲେ କ'ଣ ହବ? ଆଁ, ଖାଲି ଆକ୍ସନ୍ ମୋ ଦେଖୁନ, କିଛି ନାହିଁ, ଖାଲି ଫୁଲ ଦିଟା ଧରିବ, ବିରାଟ ଢୋଲ କାଢ଼ିକି ବୁଲିବ। ଏ ସେମାନଙ୍କର ବହୁତ, ସେ ଟୁକୁନାଇ ବହୁତ ଆଗରୁ ଆସିଲେ, ସେ ତାଙ୍କର ଚାଲିଛି, ଚଲେଇଛନ୍ତି। ଏମାନେ ତ ପୁରା ହାଲକା ହାଲକା, ପଦିଆ ସେପଟେ ଦୌଡ଼ୁଛି। ଏମାନେ 3 ଜଣ ଅଛନ୍ତି। ସୂର୍ଯ୍ୟ ଅଲରେଡ଼ି ପୁରା ଉଦୟ ହେଇଗଲାଣି, ଦେଖନ୍ତୁ, ପୁରା ଏଠି ବଢ଼ିଆ ଲାଗିବ, ଦେଖନ୍ତୁ। ଆଉ କରିବାନି ଡେରି, ଚାଲ ଯିବା ଘରକୁ ବାହାରି। ଛୋଟ ଡାଇଲଗ ମୋର ଏଇଟା। କେମିତି ଲାଗୁଛି ଡାଇଲଗ କମେଣ୍ଟ କରି ନିଶ୍ଚୟ ଜଣେଇବେ ଭାଇ, ସମସ୍ତେ କମେଣ୍ଟ କରି ଜଣେଇବେ। ବ୍ରିଜକୁ କର ବାଏ ବାଏ, ଘରକୁ ଯିବା। ସବୁଦିନ ଫୁଲ ଆଣିକି ଆସୁଛନ୍ତି, ତାଙ୍କ ଭିତରେ ଜଣେ ଅଛନ୍ତି ଅଣସୁଧିଆ ଲୋକ, ସିଏ ଛୁଇଁ ଦେଉଛନ୍ତି, ସେ ଫୋପାଡ଼ି ଦେଉଛନ୍ତି ଫୁଲ। କେତେ ପରିଶ୍ରମ କରି ଲୋକଟା ପିଲାଟା ଫୁଲ ଆଣିକି ଆସିଥିଲା, ତାକୁ ଛୁଇଁଥିଲା, ସିଏ ଫୁଲ ଫୋପାଡ଼ି ଦେଲା, କ'ଣ ଲାଭ ମିଳିଲା? ଏ ଠିକ୍ ନୁହଁ। ସକାଳୁ ସକାଳୁ ସେ ପରିଶ୍ରମ କରି ଫୁଲ ତୋଳିଲା, ଏ ତାକୁ ଫୋପାଡ଼ି ଦେଲା। ଫୋପାଡ଼ନି ଏମିତି, ସେ ଆଉ ଫୁଲ ସେପଟେ ତୋଳିଦେବ। ଚାଲ, ଡେରି ହେଲା, ବାହାରି ପଳେଇବା ଏବେ।